ଦର୍ଶକ ବନ୍ଧୁମାନେ, ଟି20 ଢାଞ୍ଚାରେ ଏବେ ଚାଲିଛି ଟେଷ୍ଟ କ୍ରିକେଟ। ମହଙ୍ଗା ପଡ଼ୁଛି ନମ୍ବର ୱାନ୍ ଟିମ୍ ଅଷ୍ଟ୍ରେଲିଆକୁ ଏହି ଢାଞ୍ଚା। ଏମିତି ଫିଲ୍ଡିଂ ସେଟଅପ୍ ହୁଏତ ଆପଣମାନେ ପ୍ରଥମ ଥର ପାଇଁ ଦେଖିଥିବେ। ବାସ୍, ଏହିପରି କିଛି ନୂଆ ପଦ୍ଧତିକୁ ଆଉ ଆଟାକିଂ ଟେଷ୍ଟ କ୍ରିକେଟକୁ ବେଜ୍ ବଲ୍ କ୍ରିକେଟ କୁହାଯାଉଛି। ତ ଯେଉଁ ଢାଞ୍ଚାରେ ଇଂଲଣ୍ଡ ଟିମ୍ ଅଧିକା ପରିମାଣରେ ଖେଳିବା ଆରମ୍ଭ କରିଦେଇଛି। ତ ବେଜ୍ ବଲ୍ ଶବ୍ଦଟି ନିଜେ ଇଂଲଣ୍ଡ ବାହାର କରିଛି। ତ ବେଜ୍ ଶବ୍ଦଟି ଆସିଛି ଇଂଲଣ୍ଡର କୋଚ୍ ବ୍ରେଣ୍ଡନ ମ୍ୟାକଲମର ନାମଠାରୁ। ଯେହେତୁ ବ୍ରେଣ୍ଡନ ମ୍ୟାକଲମର ଅନ୍ୟ ନାମ ହେଉଛି ବେଜ୍, ଆଉ ସେଥିପାଇଁ ବ୍ରେଣ୍ଡନ ମ୍ୟାକଲମ ନାମକୁ କ୍ରିକେଟ ସହିତ ଯୋଡ଼ା ହେଇଛି। ତ ସେଥିପାଇଁ ବେଜ୍ ପ୍ଲସ୍ କ୍ରିକେଟ ହେଲା ବେଜ୍ ବଲ୍ କ୍ରିକେଟ। ତ ସେଥିପାଇଁ ବ୍ରେଣ୍ଡନ ମ୍ୟାକଲମ ମଧ୍ୟ କହିଦେଇଛନ୍ତି ଅଧିନାୟକ ବେନ୍ ଷ୍ଟୋକ୍ସକୁ ଯେ ଇଂଲଣ୍ଡ ଟିମ୍କୁ ପୁରା ଆଟାକିଂ ଖେଳିବାକୁ ପଡ଼ିବ। ବୋଲିଂ ହେଉ, ଫିଲ୍ଡିଂ ହେଉ, ବ୍ୟାଟିଂ ହେଉ, ଡିଫେନ୍ସିଭ୍ ମୋଡ଼ରେ ଆଉ ଯିବାର ନାହିଁ, ସିଧା ଆଟାକିଂ କ୍ରିକେଟ। ଓପୋନେଣ୍ଟ ଯିଏ ବି ଥାଉ, ଅଷ୍ଟ୍ରେଲିଆ ହେଲେ ବି ଚଳିବ। ସେଥିପାଇଁ ତ ଅଷ୍ଟ୍ରେଲିଆ ଇଂଲଣ୍ଡ ପ୍ରଥମ ଆସେସ୍ ମ୍ୟାଚ୍ରେ ପ୍ରଥମ ଦିନରେ ହିଁ ବେଜ୍ ବଲ୍ କ୍ରିକେଟର ଦୃଶ୍ୟ ଦେଖିବାକୁ ମିଳିଲା। ତ ପ୍ରଥମ ମ୍ୟାଚ୍ରେ ହିଁ ଜୋ ରୁଟ୍ ଆସିଲେ ଆଉ ଶତକ ମାରିଲେ, ଆଉ ବଲରମାନଙ୍କୁ ତ ଭୟଙ୍କର ମାରୁଥିଲେ, ପୁରା ରିଭର୍ସ ସୁଇପ୍ ମାରୁଥିଲେ ଫାଷ୍ଟ ବଲରମାନଙ୍କୁ। ଯେମିତି ଲାଗୁଥିଲା ଟି20 ଦେଖାହେଉଛି, ଡର ଭୟ କିଛି ନାହିଁ। ତ ଇଂଲଣ୍ଡ ତ ପ୍ରଥମ ଦିନ ଶେଷ ହେବା ପୂର୍ବରୁ ହିଁ ଡିକ୍ଲେୟାର କରିଦେଲା। ତ 393ରେ 8 ୱିକେଟ୍ ଯାଇଥିଲା ଇଂଲଣ୍ଡର। ଆହୁରି ଗୋଟେ ସେସନ୍ ବାକି ଥିଲା, କିନ୍ତୁ ଇଂଲଣ୍ଡ ଡିକ୍ଲେୟାର କରି ଅଷ୍ଟ୍ରେଲିଆକୁ ବ୍ୟାଟିଂ କରାଇଲା। ତ ଅଷ୍ଟ୍ରେଲିଆକୁ ମଧ୍ୟ ଦ୍ୱିତୀୟ ଦିନ ଭିତରେ ଅଲ୍ ଆଉଟ୍ କରିଦେଲା ଇଂଲଣ୍ଡ। ତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନରେ 386ରେ ଅଲ୍ ଆଉଟ୍ ହେଇଗଲେ। ତ ସବୁ ମଜାଦାର ଦୃଶ୍ୟ ଦେଖିବାକୁ ମିଳିଲା ଆମକୁ ଏଇ ବେଜ୍ ବଲ୍ କ୍ରିକେଟ ମ୍ୟାଚ୍ରେ। ତ ଦର୍ଶକ ବନ୍ଧୁମାନେ, ଉସ୍ମାନ ଖ୍ୱାଜା ବ୍ୟାଟିଂ କରୁଥିଲେ ଅଷ୍ଟ୍ରେଲିଆ ତରଫରୁ 141 ରନ୍ କରିକି। ତ ସେଇ ଭିତରେ ବେନ୍ ଷ୍ଟୋକ୍ସ ଏମିତି ଗୋଟେ ଫିଲ୍ଡିଂ ସେଟଅପ୍ କରିଲେ ଯେ ଉସ୍ମାନ ଖ୍ୱାଜା ଚକମା ଖାଇଗଲେ। ତ ଦର୍ଶକ ବନ୍ଧୁମାନେ, ଉସ୍ମାନ ଖ୍ୱାଜା ପାଖରେ ଛଅଟା ଫିଲ୍ଡର ରଖାହେଲା। ତ ଲେଗ୍ ସାଇଡ଼୍ ଆଉ ଅଫ୍ ସାଇଡ଼୍ରେ ପୁରା କଭରରେ ତିନି ତିନି କରିକି ଛଅ ଫିଲ୍ଡର। ତ ଉସ୍ମାନ ଖ୍ୱାଜାକୁ ଇନଭାଇଟ୍ କରାହେଲା ଚାର ନହେଲେ ଛକା ମାରିବା ପାଇଁ। ଉସ୍ମାନ ଖ୍ୱାଜା ଚକମା ଖାଇଗଲେ ଆଉ ମାରିବା ଚକ୍କରେ ବୋଲ୍ଡ ହେଲେ। ତ ଏଇଟା ହିଁ ତ ହେଉଛି ନୂଆ ପଦ୍ଧତିର କ୍ରିକେଟ, ବେଜ୍ ବଲ୍ କ୍ରିକେଟ। ତ ଇଂଲଣ୍ଡ ବୋଲିଂ ହଉ କି ଫିଲ୍ଡିଂ ହଉ, ସବୁଥିରେ ପୁରା ଆଟାକିଂ ଖେଳୁଛି। ତ ବେନ୍ ଷ୍ଟୋକ୍ସ ଆଉ ବ୍ରେଣ୍ଡନ ମ୍ୟାକଲମ୍ ଏହି ପଦ୍ଧତି ଆପଣାଇ ପୁରା ଇଂଲଣ୍ଡ ଟିମ୍କୁ ସେହି ପଦ୍ଧତିରେ ପୁରା ଖେଳାଉଛନ୍ତି। ତ ଜୋରଦାର ଲଢ଼େଇ ଚାଲିଛି ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଆସେସ୍ରେ। ତ କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଇଣ୍ଡିଆ ବି ଆଟାକିଂ କ୍ରିକେଟ ଆରମ୍ଭ କରିଦେଲା, ତାହେଲେ ଇଣ୍ଡିଆ ବି ଟେଷ୍ଟ ମ୍ୟାଚ୍ରେ ପୁରା ଭୟଙ୍କର ଖେଳିବ। ଆପଣମାନେ ଯଦି କିଛି ମନ୍ତବ୍ୟ ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।